ଅବଭିୟସଲି, ସେଇଟା ତ ଯାହା ବି ହେଲେ ହେବା ଉଚିତ। ଆଉ ଲେଡ଼ିଜ୍ମାନଙ୍କ ପାଇଁ ସ୍ପେସିଫିକାଲି ପିଙ୍କ ବସ୍ଟା ହେବା ଉଚିତ, ଯଦି କେବଳ ଲେଡ଼ିଜ୍ ହିଁ ସେଇଥିରେ ଯାତ୍ରା କରିପାରିବେ। ବସ୍ରେ ଏମିତି କିଛି ବି ଜିନିଷ ନାହିଁ। ଆଉ ଏମିତି ବି ମୋ ବସ୍ର ଯେଉଁ କଷ୍ଟମର୍ କେୟାର ରହୁଛନ୍ତି ନା, ତାଙ୍କର କିଛି ବି ସେମିତି ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନାହିଁ।
ମ୍ୟାଡ଼ାମ, ପଚାରିବାକୁ ଚାହିଁବି, ମୋ ବସ୍ରେ ଯାତ୍ରା କରୁଛନ୍ତି ଆପଣ? ମୋ ବସ୍ରେ ମହିଳାମାନଙ୍କୁ ଅସଦାଚରଣ ହେଉଛି, ମୋ ବସ୍ ଡ୍ରାଇଭର ମାନେ ଖରାପ ଗାଡ଼ି ଚଲାଉଛନ୍ତି, ଏଭଳି ଅଭିଯୋଗ ଆସୁଛି। ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ?
ନାଇଁ, ସୁରକ୍ଷିତ ମନେ ତ କରୁଛୁ, ମାନେ ଆସୁଛୁ, ସୁରକ୍ଷିତ ମନେ କରୁଛୁ। କିନ୍ତୁ କେବେ ବେଳେବେଳେ ଟିକେ ମାନେ ବହୁତ ସଡ଼ନଲି ବ୍ରେକ୍ ମାରି ଦେଉଛନ୍ତି କି ବେଳେବେଳେ କରୁଛନ୍ତି କିନ୍ତୁ।
ମ୍ୟାମ୍, କାହିଁକି ହେଉଛି ଏମିତି?
ସେ ଆମେ ସେଇଟା ତ କହିପାରିବୁନୁ ନା କାହିଁକି ହେଉଛି, ସେମାନେ କ'ଣ ପାଇଁ ଡ୍ରାଇଭର ଏମିତି କରୁଛନ୍ତି, ଆମେ ତ କହିପାରିବୁନୁ ନା।
ତ ଆମେ ମ୍ୟାଡ଼ାମ, ଏ ନେଇ କ'ଣ ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ସେମାନଙ୍କୁ ନେଇ କ'ଣ ଅସଚେତନ ହେବା, କ'ଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ନାଇଁ, ଖରାପ ବ୍ୟବହାର ମୁଁ ତ କାହାଠୁ ଆମେ ତ ସେଇଟା ଜାଣିନୁ ନା କାହାକୁ କ'ଣ କରିଛନ୍ତି, ଆମେ ସେଇଟା କହିପାରିବୁନୁ ସାର୍। ଆମେ ତ ଆମକୁ କେହି କିଛି ତ କହିନାହାନ୍ତି ନା, କଣ୍ଡକ୍ଟର ଆମକୁ କିଛି କହିଛନ୍ତି ନା ଡ୍ରାଇଭର, ଆମେ କହିପାରିବୁନୁ ସେସବୁ। ଯାହାକୁ କହିଛନ୍ତି ସେମାନଙ୍କୁ ଆମେ କହିପାରିବୁନୁ।
ଓକେ, ଭଉଣୀ, ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି? ଆମେ ଗୋଟେ ପ୍ରଶ୍ନ ଉଠୁଛି କି ମୋ ବସ୍ରେ ମହିଳାମାନଙ୍କୁ ଅସଦାଚରଣ କରାଯାଉଛି।
ହଁ, ଅବଭିୟସଲି, ମୁଁ ବି ନିଜେ ନିଜର ବି ଏକ୍ସପିରିଏନ୍ସ ଅଛି, ଏମିତି ବହୁତ କିଛି ହେଉଛି। ଆଉ ବହୁତ ସାରା ଝିଅ ପିଲାମାନେ ବି ଯାତ୍ରା କରୁଛନ୍ତି, ବଟ୍ ସେଫ୍ଟି ନାହିଁ, ସେଫ୍ଟି ନାହିଁ। ଯେମିତିକି ଖରାପ ୱେରେ ଛୁଇଁବା ଝିଅ ପିଲାଙ୍କୁ, ସ୍ତ୍ରୀମାନଙ୍କୁ ଖରାପ ୱେରେ ଛୁଇଁବା, ତ ଏଇସବୁ ୱେରେ ସେଫ୍ଟି ରହିବାଟା ନିହାତି ଆବଶ୍ୟକ। ଯେମିତିକି ବସ୍ରେ ଗୋଟେ କଣ୍ଡକ୍ଟର ରହୁଛନ୍ତି, ତ କଣ୍ଡକ୍ଟରଙ୍କ ସହିତ ବି ଜଣେ ସେଫ୍ଟି ପାଇଁ ବି ରହିବା ଦରକାର ଲେଡ଼ିଜ୍ମାନଙ୍କ ପାଇଁ।
ପିଙ୍କ ବସ୍ ହେବା ଉଚିତ କି?
ଅବଭିୟସଲି, ସେଇଟା ତ ଯାହା ବି ହେଲେ ହେବା ଉଚିତ। ଆଉ ଲେଡ଼ିଜ୍ମାନଙ୍କ ପାଇଁ ସ୍ପେସିଫିକାଲି ପିଙ୍କ ବସ୍ଟା ହେବା ଉଚିତ, ଯଦି କେବଳ ଲେଡ଼ିଜ୍ ହିଁ ସେଇଥିରେ ଯାତ୍ରା କରିପାରିବେ।
ଆଉ ଗୋଟେ ପ୍ରଶ୍ନ, ଯଦି କିଛି ଆପଣଙ୍କ ସହିତ ଖରାପ ବ୍ୟବହାର ହେଉଛି, କିଛି ଏମିତି ମସିନ୍ କିମ୍ବା ଏମିତି ଟେକ୍ନୋଲୋଜି ରହିବା ଦରକାର, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ଜଣାଇପାରିବେ?
ହଁ, ଅବଭିୟସଲି, ସେଇଟା ବି ଗୋଟେ ରହିବା ଦରକାର। ଯେମିତିକି ଦେଖନ୍ତୁ, ବସ୍ରେ ଏମିତି କିଛି ବି ଜିନିଷ ନାହିଁ। ଆଉ ଏମିତି ବି ମୋ ବସ୍ର ଯେଉଁ କଷ୍ଟମର୍ କେୟାର ରହୁଛନ୍ତି ନା, ତାଙ୍କର କିଛି ବି ସେମିତି ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନାହିଁ। ସେ ତାଙ୍କର କିଛି ବି ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନାହିଁ। ଆମେ ଯେବେ ବି କିଛି କଣ୍ଟାକ୍ଟ କରୁ କମ୍ପ୍ଲେନ୍ ପାଇଁ, ତାଙ୍କର କିଛି ବି ରେସ୍ପନ୍ସ ନାହିଁ, କିଛି ବି ଆକ୍ସନ୍ ନାହିଁ ତାଙ୍କ ଉପରେ। ଇଭେନ୍ କୌଣସି କୌଣସି ଷ୍ଟପେଜରେ ଯଦି ଡ୍ରାଇଭର କିମ୍ବା କଣ୍ଡକ୍ଟର ଗାଡ଼ି ରଖୁନାହାନ୍ତି, ସେ ରିଗାର୍ଡ଼ିଂ ବି ଆମେ କମ୍ପ୍ଲେନ୍ କଲେ କିଛି ବି ରିପ୍ଲାଏ ଆସେନି ତାଙ୍କର। ତ ନିଶ୍ଚିନ୍ତ, ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।